କଭର।
ଆମେ ଜାଣିନୁ କ୍ୟାମେରା ତ।
ଏମିତି କାହିଁକି?
ଏକତା ଥା ଏକ ଏକ ଥା ଟାଇପ।
ଏକତା କପୁର।
आपको हमारी कसम लौट आई।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଯବାନ ଦେଖିବାକୁ। ଟିକେ ଲେଟ୍ ହେଇଗଲା ତ ଇଣ୍ଟ୍ରୋ ଠିକ ସେ ଦେଇପାରିଲିନି।
ଜବାନ ବି ଲେଟ୍ ହେଇଗଲାଣି।
ହଁ।
ଯବାନ ବି ଆସିବା ପଡ଼ିଆ ଲେଟ୍ ହେଇଗଲାଣି।
ଇଏ ହଉଛି ମଇଁଷି, ଦେଖିଥିବେ ପୁନା ବ୍ଲଗରେ। ଏ ଥରେ ଦେଖିଛି, ଆଉ ଥରେ ଆସିଛି ଦେଖିବାକୁ।
ତାପସ ବ୍ଲଗ।
ହଁ, ତାପସ, ସରି, ମଇଁଷି କହିଦେଲି। ଲିଟରାଲି ଲଗା ହେଇଛି ମୁଭିଟା। ଏବେ ଇଣ୍ଟରଭାଲ ଅଛି, ଆଉ ନେକ୍ସଟ ହାଫ୍ ତ ଦେଖିଲେ ଜଣା ପଡ଼ିବ। ମୁଁ ତ ପ୍ରଥମ ଥର ଦେଖୁଛି।
ଶାହରୁଖ ଖାନ ମରିଯାଉଛି ଲାଷ୍ଟ।
ଶୁଣନ୍ତୁନି କି ଜାଣିନି।
ଆର୍ୟନ ଖାନ ଏଥିରେ ଡେବ୍ୟୁ କରିଛି।
ସତରେ। ଆଉ ଘୋଡ଼ା ବି ଆସିଛି, ଘୋଡ଼ା ପପକର୍ନ ନଉଛି ବୋଧେ। ଆଉ ଲୋକ ତ ଲୋକ ଦେଖୁଥିବେ ପଛରେ, ଚାରିଆଡ଼େ ଲୋକ। ବଢ଼ିଆ ହେଇଛି ମୁଭି। ଶାହରୁଖ ଖାନ କି ଆକ୍ଟିଂ ମ!
ଇଏ ଆକ୍ଟିଂ କଣ କରିବ? ଛୋଟବେଳୁ ଆକ୍ଟିଂ କି ଆକ୍ଟିଂ?
ଆଉ ବଢ଼ିଆ ଲାଗୁଛି। ଯବାନ ବି ପୁରୁଣା ହେଇଗଲାଣି, ବହୁତ ଲେଟ୍ରେ ଆଉଛି ଦେଖିବାକୁ।
ଏକତା ଟାଇଗର ଆଉଛି, ଦେଖିବାକୁ ଆସିବେ।
ସଲମାନ ଖାନଙ୍କର କଣ ଏଇଟା ପର୍ସନାଲି ଦିଆ ହେଇଛି ପ୍ରମୋ କରିବାକୁ।
ନିକି ଲାଇଫରେ।
ନିକି ଲାଇଫରେ ଏକତା ଟାଇଗର 3 ଆସିଛି।
ପଇସା ବଜେଟଟା ଆମେ କହିବୁନି କେତେ ଟଙ୍କା ଦିଆହେଇଛି, ଚାପାରେ ସେଟା ରହିବ।
ଆଉ ତାହେଲେ ଇଣ୍ଟରଭାଲ ପରେ କୁହାହବ କେମିତି ଲାଗୁଛି। ମୁଁ ଯାଇ ଦେଖେ ରାଉଳ କଣ କରୁଛି। ଚାଲନ୍ତୁ ଦେଖିବା, let's go. ଏଇ ହଉଛି ରାଉଳ, ଏ କଣ ନେଇକି ଯାଉଛି। ଏଇଟା ହଉଛି ଗୋଟେ ପପକର୍ନ, ଆଉ ଇଏ କଣ?
ଗୋଟେ ନୁହେଁ, ବହୁତ ସାରା ପପକର୍ନ। ଖାନ ମରିଗଲା।
ଇଏ ପାଞ୍ଚ ଥର ଦେଖିକି ପୁଣି ଆଇଛି ଦେଖିବାକୁ।
ତ ଫ୍ରେଣ୍ଡସ୍, ଆମ ମୁଭି ସରିଗଲା। ବହୁତ ବଢ଼ିଆ ହେଇଛି। ଯେଉଁମାନେ ଆସିକି ଦେଖିବେ ଜାଣିବେ। ଅଲରେଡ଼ି ବହୁତ ଜଣ ଦେଖି ସାରିଛନ୍ତି। ତ ଆଉ କ'ଣ କହିବି, ବହୁତ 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 ବଢ଼ିଆ ହେଇଛି। ଆସିକି ଦେଖନ୍ତୁ। ଆଉ ଲୋକ ତ ପ୍ରବଳ ଭିଡ଼ ହେଇଛନ୍ତି। ବାହାରେ ବର୍ଷା ହେଉଛି ତ ଆମେ ଆଉ ଯାଇପାରୁନୁ।
ଲୋକମାନେ ଟାଇମ୍ ପାସ୍ କରୁଛନ୍ତି ଏଇନେ ମୁଣ୍ଡ ଥୋଇ।
ବର୍ଷା ନାଦୁଛି ହଉଛି।
ମତେ କାହିଁ ଦେଖାଉଛୁ? ଫ୍ରେଣ୍ଡସ୍, ତମମାନେ କେମିତି ଲାଗିଲା ମୁଭି?
ଫିଲ୍ମ ଅଲଗା ପ୍ରକାର ଥିଲା, ମସ୍ତ ଲାଗିଲା। ଆସନ୍ତୁ ସବୁ ଦେଖିବାକୁ ଫିଲ୍ମ, ଜଲ୍ଦି ଉଠିଯିବାର ଅଛି। ବହୁତ ଅଳ୍ପ ସମୟ ପାଇଁ ଆଉ ଫିଲ୍ମ ପଡ଼ିଛି। ଡେରି ନ କରି ଜଲ୍ଦି ଆସନ୍ତୁ। ଯେଉଁମାନେ ଆସିନାହାନ୍ତି ଆସନ୍ତୁ।
କୋଉଠୁ?
ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ହେଇଛି। ଏଟା ଶାହରୁଖ ଖାନ ବୋଲି ଭଲ ଲାଗୁଛି, ଆଉ କୋଉ ହିରୋ କରିଥିଲେ ଭଲ ଲାଗିନଥାନ୍ତା। ଆଉ ମୁଭିଟାକୁ ହଲ୍ ଆସି ଦେଖନ୍ତୁ, ଫୋନ୍ରେ ସେ ଯୋଉ ପାଇରେସି ଫାଇରେସି ଦେଖିବେନି, ମଜା ଲାଗିବନି।
କିଏ କହୁଛି ଦେଖ, ଜେଲର କିଏ ଦେଖିବେ, କୋଉଠି ଦେଖୁଛନ୍ତି ପଚାରେ।
ସେଟା HD ମୁଁ ଦେଖୁଥିଲି।
ନା।
ସବୁ ଆସିକି ଦେଖନ୍ତୁ, ଯାଆନ୍ତୁ, ଦେଖିକି ଯାଆନ୍ତୁ।
ବର୍ଷା ଛାଡ଼ିଗଲା, ଆମେ ଯାଉଛୁ।
ହଁ, ରିଭ୍ୟୁ ଦବୁ, ସବୁ ତ ଦେଖି ସାରିବଣି ଫିଲ୍ମ।
ମୁଁ ଟିକେ ଆସିବାରେ ଲେଟ୍ କରିଦେଲି, ଟିକେ ବ୍ୟସ୍ତ ଥିଲି ତ ଆସିପାରିଲିନି। ଆଉ ଯେଉଁମାନେ ଦେଖି ସାରିଛନ୍ତି ସେମାନେ ତ ଜାଣିଥିବେ, ତାଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଦେଖିନାହାନ୍ତି ଆସିକି ଦେଖନ୍ତୁ। କାଲି ସଣ୍ଡେ ଅଛି, ପେରେଣ୍ଟସ୍କୁ ନେଇକି ଆସନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ। ବହୁତ ବଢ଼ିଆ ମୁଭି। ଲାଷ୍ଟ ମୁଭି ଯେଉଁଟା ମୁଁ ଆସିଥିଲି ସେଇଟା ହେଉଛି ଜବ ତକ୍ ହେ ଜାନ୍। ବଢ଼ିଆ ଲାଗିଥିଲା ମୁଭିଟା, ଆଉ ଏଇଟା ବି ବଢ଼ିଆ ଲାଗିଲା। ତ ବର୍ଷା ଛାଡ଼ିଗଲାଣି, ତ ଚାଲନ୍ତୁ ଯିବା ଏବେ କୁଆଡ଼େ ବୁଲିବା ଆଉ। Okay, so let's go. Friends, ଆମେ ଆସି ପହଞ୍ଚି ଯାଇଛୁ ଏଠି ବିଗ୍ ବଜାର ଛକରେ ଥିବା ଗୋଟେ ରେଷ୍ଟୁରାଣ୍ଟ ତ ନୁହେଁ, ଗୋଟେ କ୍ୟାଫେଟେ। ତା ନାଁ ହେଉଛି କସ୍ମୋ। ଆପଣମାନେ ଜାଣିଥିବେ, ଆମେ କଲେଜ ବେଳେ ବି ଏଠାକୁ ବହୁତ ଆସୁ। ତ ଏଇ ବାଟେ ଯାଉଥିଲୁ ତ ଇଚ୍ଛା ହେଲା ଯେ ଚାଲ ସେଠି ପଶିଯିବା, ଟିକେ ଖାଇବା। ବଢ଼ିଆ ବଢ଼ିଆ ଖାଇବା ମିଳେ, ମାନେ ସ୍ନାକ୍ସ ଆଇଟମ୍ ବହୁତ ବଢ଼ିଆ ମିଳେ, ତା ସହିତ ଡ୍ରିଙ୍କସ୍ ବି ବହୁତ ଭଲ ମିଳେ। ହେଉଛି ବିଗ୍ ବଜାର, ବିଗ୍ ବଜାର ଛକ, ଆଉ ଏଇଟା ହେଉଛି କସ୍ମୋ। ଓରିଓ ସେକ୍ ଗୋଟେ କରିଥିବେ। ତ ମୁଁ ଦେଖିବା ଭାବେ କ'ଣ ଖାଇବି। ଡ୍ରିଙ୍କ ତ ଗୋଟେ ନିହାତି ଖାଇବି। ଏଠି ମକଟେଲ୍ସ ଆଉ ସେକ୍ସ ଗୁଡ଼ାକ ବହୁତ ବଢ଼ିଆ ମିଳେ। ହେଉଛି ମେନ୍ୟୁ। ଏଇଟା ମୋତେ ଇଚ୍ଛା ହେଉଛି, ଏଇଟା ଟ୍ରାଏ କରିବା। କମ୍ବୋ ଅଛି, any mocktail, crispy paneer burger ନା କ'ଣ? ଚାଲ ଏଇଟା ଟ୍ରାଏ କରିବା। ଆଉ କେଉଁଟା ଗୋଟେ ମକଟେଲ୍ ନେଇଯିବା, ଗ୍ରୀନ୍ ମିଣ୍ଟ ମୋହିତ ନେଇଯିବା ନା କ'ଣ କହୁଛନ୍ତି? ହଁ, ଗ୍ରୀନ୍ ମିଣ୍ଟ। ହଁ, ତମ ନାଁ କ'ଣ? କ'ଣ? ସ୍କୁଲ ଯାଉଛ? ହଉ ହଉ, ଠିକ୍ ଅଛି। ଆଉ କ'ଣ ଖାଇବ? ପକୋଡ଼ା ଖାଇବ? ହଉ, ଖାଇବ। ଆଉ ଦଉଛି ରୁହ। ଓରିଓ ସେକ୍ ଆସିଯାଇଛି। ଗୋଡ଼ ତା ପାଇଁ ଆଣିଥିଲା, ମୁଁ ପିଇ ଚାଲିଛି। ବଢ଼ିଆ ୟମି ଲାଗୁଛି। ଏମିତି କ'ଣ ଖାଉଛୁ?
ଚିକେନର ପୋଷ୍ଟମର୍ଟମ ହେଇଗଲାଣି। ସେ ଖାଇକି ବି ଆଉ ଗୋଟେ।
କାଇଁ ଗୋଟେ ତ ପ୍ଲେଟ୍ ଏବେ ତ ଆଣିକି ବସିଲି ମୁଁ।
ତଳେ ପଡ଼ିଗଲା।
ତଳେ ପଡ଼ିଗଲା ପ୍ଲେଟଟା।
ପୁରା ମିଛ ନା ତ ମଇଁଷି ଖାଉଛି ମଇଁଷି ଭଳିଆ। ବର୍ଗର ବି ରେଡି ହେଇଯାଇଛି, ଦେଖନ୍ତୁ। ବଢ଼ିଆ ଦିଶୁଛି ନା? ପୁରା ଲେୟାର କରି ଚିଜ୍ ବିଜ୍ ପକେଇକି ବଢ଼ିଆ ଦେଇଛନ୍ତି। ଗ୍ରୀନ୍ ମିଣ୍ଟ ମୋହିତ ଆସିଯାଇଛି। Wow, looks nice. ତ ବର୍ଗର ଆସିଯାଇଛି ମୋର। ଏଟା ହେଉଛି କମ୍ବୋ, ଯେଉଁଟା ₹129 ମୋତେ ମିଳିଗଲା। ତ ଆପଣମାନେ ଆସିଲେ ବି ଏଇ କମ୍ବୋ ଟ୍ରାଏ କରିବେ। ଖାଇକି ଦେଖିବା କେମିତି ଲାଗୁଛି, ଆଉ ମୋହିତଟା ବି ପିଇକି କହୁଛି କେମିତି ଲାଗୁଛି। ଭିତର ପ୍ୟାଟିଟା ବଢ଼ିଆ କ୍ରିସ୍ପି ଅଛି, ବଢ଼ିଆ କ୍ରିସ୍ପି ଅଛି ପ୍ୟାଟିଟା। ଫ୍ରେଶ୍ ବନେଇକି ଦେଲେ। ମୋହିତଟା ପିଇକି ଦେଖିବା କେମିତି ଲାଗୁଛି ଏବେ। ଆହ, ବଢ଼ିଆ ଲାଗୁଛି। ଗ୍ରୀନ୍ ମିଣ୍ଟ ମୋହିତ ବହୁତ ରିଫ୍ରେଶିଂ, ଆ ଦେହରେ ସୁଗର ବି ନାହିଁ। ଆପଣମାନେ ଟ୍ରାଏ କରିପାରିବେ ଆସିଲେ ଏଇଟା।
ତା କ'ଣ ଅଛି?
ସେ ଖାଲି ଫ୍ଲେଭର ପକେଇଛନ୍ତି, ଚିନି ଏକ୍ସଟ୍ରା ପକେଇ ନାହାନ୍ତି। ମିଣ୍ଟ ମିଣ୍ଟ ଲାଗୁଛି, ଲେମ୍ବୁ ବି ପଡ଼ିଛି, ବଢ଼ିଆ ଲାଗୁଛି।
ଜଲ୍ଦି ଖା, ଘରକୁ ଯିବା।
ଚାଲନ୍ତୁ ଖାଇବା, ଖାଇ ପିଇକି ଘରକୁ ଯିବା ଆଉ, ନା କ'ଣ କହୁଛନ୍ତି? ହଁ, let's go. Friends, ତ ମୁଁ ଆସି ପହଞ୍ଚି ଯାଇଛି ଏବେ ଘରେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଏତେ ତ କିଛି କଣ୍ଟେଣ୍ଟ ବି ନଥିଲା, ଏମିତି ମୁଭି ଗଲୁ, ବୁଲାବୁଲି କରି ଆସିଲୁ। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। ତ ନିଜର ଆଉ ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ କେୟାର ନେଉଥିବେ। ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. ଜୟ ଜଗନ୍ନାଥ, ବାଏ।